ପୁଣି ସାମ୍ନାକୁ ଆସିଲା ଆବାସ କେଳେଙ୍କାରୀ। ରାଜ୍ୟ ସରକାରଙ୍କ ଆବାସ ଯୋଜନାକୁ ସମାଲୋଚନା କରୁଛନ୍ତି ହିତାଧିକାରୀ। ଯୋଗ୍ୟ ହିତାଧିକାରୀ ଚୟନରେ ସରକାରଙ୍କ ଅପାରଗତା ଆଜି ପୁଣି ପଦାରେ ପଡ଼ିଛି। ଆଉ ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିତ କୋଇଲି ବ୍ଲକ କୋଲଣପୁର ପଞ୍ଚାୟତରେ। ବର୍ଷ ବର୍ଷ ଧରି ଛିଣ୍ଡା ପାଲ ତଳେ ଜୀବନ ବିତାଉଥିବା ହିତାଧିକାରୀଙ୍କୁ ହୋଇଛି ଅଣଦେଖା, ଯେଉଁଥିପାଇଁ ଆଜି ସରକାରଙ୍କ ବିରୋଧରେ ସେମାନେ ସ୍ୱର ଉଠାଇବା ସହ ସମାଲୋଚନା କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରେ ଗରିବ ଲୋକଟିଏ ଘର ଖଣ୍ଡେ ପାଇବା ସାତ ସପନ ପାଲଟିଛି, କିନ୍ତୁ ଥିଲାବାଲାଙ୍କୁ ଘର ପରେ ଘର ମିଳୁଛି। ତେବେ ଥରୁଟେ ନଜର ପକାନ୍ତୁ, ଏହି ଛିଣ୍ଡା ପାଲ ତଳେ କିଭଳି ଜୀବନ ବିତାଉଛନ୍ତି ସରକାରଙ୍କ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ। ବର୍ଷା ହେଲେ ଘରେ ରହିବା ବଡ଼ କଷ୍ଟକର। ଏନେଇ ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ତେବେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
କଲେ ଆମ ପାଇଁ ଭାରି କଷ୍ଟ ଆମକୁ।
ସରପଞ୍ଚ କଣ ଦେଖିପାରୁନାହାନ୍ତି ଏଠି?
ସରପଞ୍ଚ ରାତି ପାଇଲେ ଏଇ ପଞ୍ଚାୟତ ଫେରିବେ 10 7 ବାଟ।
ସରପଞ୍ଚ ସବୁ ଦେଖୁଛନ୍ତି, ଖାଉଛନ୍ତି, ହଁ ଆସିନି ଆସିନି ଆସିନି, ଆଉ କ'ଣ କହିବ?
ସରପଞ୍ଚ କେଇ ଜଣ?
ଆମ ସରପଞ୍ଚ ଜଣେ, କିନ୍ତୁ ମାମଲତି କରୁଛନ୍ତି 10 ଜଣ। ସେ ଯାହାର ଅଛି ସବୁ ଦଉଛନ୍ତି ତାଙ୍କୁ ନା। ଆଉ ଗୁହାଳ ଠାରୁ ପାଇନା ଠାରୁ ଝାଡ଼ା ଟିକେ ଗୁହାଳ କିଛି ଆମର କୋଲଣପୁର ପଞ୍ଚାୟତ, ନିଶ୍ଚୟ କହିଲି ବ୍ଲକ।
କୋଉ ପଞ୍ଚାୟତ ଆପଣଙ୍କର?
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ପୁଣି ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ଆବାସ କେଳେଙ୍କାରୀର ମାଳମାଳ ଅଭିଯୋଗ ଆସିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ମଧ୍ୟ ସ୍ଥାନୀୟ ଲୋକେ କହିଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ପୁଣି ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ଆବାସ କେଳେଙ୍କାରୀର ମାଳ ମାଳ ଅଭିଯୋଗ ଆସିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ମଧ୍ୟ ସ୍ଥାନୀୟ ଲୋକେ କହିଛନ୍ତି। ଲୋକଙ୍କ କହିବା ଅନୁଯାୟୀ ବାରମ୍ବାର ସରପଞ୍ଚଙ୍କୁ ଜଣାଇବା ପରେ ବି ଘର ଖଣ୍ଡେ ମିଳିପାରିଲା ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଚେତିବେ ସରକାର, ଆଉ କେବେ ଯୋଗ୍ୟ ହିତାଧିକାରୀଙ୍କୁ ବିନା ହାତ ଗୁଞ୍ଜାରେ ମିଳିବ ଆବାସ ଘର।
ନାଇଁ, ଆପଣ ଯେଉଁ ତିନି ଜଣଙ୍କ ନାଁ କହିଲେ, ଆପଣ ଲିଖିତ ଆକାରରେ ଡିଟେଲ୍ସ ଦେଇଦିଅନ୍ତୁ। ଆମେ ପ୍ରଥମେ ଦେଖିବୁ ଯେ ସେମାନେ କେବେ ପ୍ରଧାନମନ୍ତ୍ରୀ ଆବାସରେ ଘର ପାଇଛନ୍ତି କି ବିଜୁ ପକ୍କା ଯୋଜନା ପାଇଛନ୍ତି କି ନ ପାଇଛନ୍ତି। ଦ୍ୱିତୀୟ କଥା, ଯଦି ତାଙ୍କ ନାଁ SSC ଲିଷ୍ଟରେ ହେଉ କିମ୍ବା ଆପଣଙ୍କର ପ୍ରାୟୋରିଟି ଭୋଟିଂ ଲିଷ୍ଟରେ ନଥିବ, ତାହେଲେ ଆମ ପରବର୍ତ୍ତୀ ପର୍ଯ୍ୟାୟରେ ଯେବେ ବି ଆମର କୌଣସି ଘର ପାଇଁ ଟାର୍ଗେଟ୍ ଆସିବ, ତାହେଲେ ଆମେ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିକି ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବୁ। ମୋ ଘର ସ୍କିମ୍ ପାଇଁ ମଧ୍ୟ ଆମେ ତାଙ୍କୁ କହିପାରିବୁ, କିନ୍ତୁ ଏ ଖବରଟି ମୁଁ ପ୍ରଥମ ଥର ପାଇଁ ଜାଣିଲି। ଯଦି ତାଙ୍କ ନାଁ ତାଲିକାରେ ଥିଲା, କଟା ହେଇଥିବ, ତାହେଲେ ଆଗେ ପ୍ରଥମେ ଆମେ ଦେଖିବୁ ଯେ କାରଣ କ'ଣ, କ'ଣ ପାଇଁ କଟା ହେଇଛି। ତାପରେ ଦେଖିବୁ ଯେ ପ୍ରକୃତରେ ସେ ମାନେ ଅଯୋଗ୍ୟ ଥିଲେ ଯଦି, ତାହେଲେ କାରଣ କ'ଣ ଥିଲା। ତାପରେ ଆମେ କିଛି ମତାମତ ଦେଇପାରିବୁ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।